ଅନୁସୂଚିତ ଜନଜାତିଙ୍କ ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଅନୁସୂଚିତ ଜନଜାତି ବର୍ଗର ବ୍ୟକ୍ତି ସର୍ବସାଧାରଣଙ୍କୁ ଜମି ବିକିପାରିବେ। ଏହା ସହିତ କୃଷି, ଘର ନିର୍ମାଣ, ପିଲାଙ୍କ ଉଚ୍ଚଶିକ୍ଷା, ବ୍ୟବସାୟ କିମ୍ବା ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଜମି ବନ୍ଧକ ରଖିପାରିବେ। ଗତକାଲି ରାଜ୍ୟ କ୍ୟାବିନେଟ୍ ଏ ସମ୍ପର୍କିତ ପ୍ରସ୍ତାବରେ ମୋହର ମାରିଛି। ଉପଜିଲ୍ଲାପାଳଙ୍କ ଲିଖିତ ଅନୁମତି କ୍ରମେ ନିଜ ଜମିକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିପାରିବେ। କିନ୍ତୁ ସମ୍ପୃକ୍ତ ଅନୁସୂଚିତ ଜନଜାତି ବର୍ଗର ଲୋକ ଯେଭଳି ଭୂମିଶୂନ୍ୟ କିମ୍ବା ଗୃହଶୂନ୍ୟ ନ ହୁଅନ୍ତି, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦିଆଯିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଜନଜାତି ବର୍ଗର ଅନେକ ଉଦ୍ୟୋଗୀ ସୃଷ୍ଟି ହେବେ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଜଣେ ସିଡ୍ୟୁଲ୍ ଟ୍ରାଇବ୍ ପର୍ସନ୍, ଆଦିବାସୀ ସମ୍ପ୍ରଦାୟର ଲୋକ, with written permission of sub collector, sub କଲେକ୍ଟରଙ୍କ ଲିଖିତ ଅନୁମୋଦନ କ୍ରମେ ସେ ତାଙ୍କର ପବ୍ଲିକ୍ ପର୍ପସ୍ ପାଇଁ ବା କୌଣସି ଲୋନ୍ ନେବା ପାଇଁ ପବ୍ଲିକ୍ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନରେ କୃଷି କାର୍ଯ୍ୟ ପାଇଁ ବା ଘର ତିଆରି ପାଇଁ ବା ପିଲାମାନଙ୍କର ପାଠପଢ଼ା ପାଇଁ ବା ନିଜ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ବା ବିଜନେସ୍ ବା establishment of small scale industry ଯଦି ଜଣେ ଚାହିଁବ, ଏଇ ଉଦ୍ଦେଶ୍ୟ ନିମିତ୍ତ ସେ ତାଙ୍କର ଜମି ଗିଫ୍ଟ କରିପାରିବେ, ପବ୍ଲିକ୍ ଇନଷ୍ଟିଚ୍ୟୁସନକୁ ଏକ୍ସଚେଞ୍ଜ କରିପାରିବେ ବା ବିକ୍ରି କରିପାରିବେ।
ଆଗରୁ ଆଦିବାସୀ ଭାଇମାନେ ତାଙ୍କ ଦରକାରରେ ତାଙ୍କ ଜମିକୁ ଠିକ୍ ଭାବରେ ଲଗାଇ ପାରୁନଥିଲେ। ଆଦିବାସୀ ପିଲାମାନେ ବହୁତ ପାଠ ପଢ଼ିଲେଣି, ବିଜନେସ୍ କରିବା ପାଇଁ ଯେହେତୁ ଏଇ ସୁବିଧା ନଥିଲା, ଆଦିବାସୀ ଜମି ଲ୍ୟାଣ୍ଡ ମର୍ଗେଜ୍ ହେଇପାରୁନଥିଲା। ତେଣୁ ଆଦିବାସୀ ଏଣ୍ଟରପ୍ରିନର ବାହାରିବେ, ଆଦିବାସୀ ପିଲାମାନେ ଆଗକୁ ପାଠ ପଢ଼ିବା ପାଇଁ ମଧ୍ୟ ଏ ସୁବିଧା ସୁଯୋଗ ପାଉନଥିଲେ। କିଏ ଗରିବ ଗୁରବା ଲୋକ ମେଡ଼ିକାଲରେ ପଡ଼ିଗଲେ ତାକୁ ମଧ୍ୟ ସେମାନେ କାମରେ ଲଗାଇ ପାରୁନଥିଲେ। ଇଏ ସମସ୍ତ ଜିନିଷକୁ ଆଖି ଆଗରେ ରଖିକରି ଗୋଟେ ନିଷ୍ପତ୍ତି ନିଆହେଇଛି ଏବଂ ଆଦିବାସୀ କିପରି ଲ୍ୟାଣ୍ଡଲେସ୍ ନ ହେବ ସେ ପ୍ରାବଧାନ ମଧ୍ୟ ଅଛି। ଆଉ ସବ୍ କଲେକ୍ଟର ଏବଂ ଜିଲ୍ଲାପାଳ ତାକୁ ଦେଖିକି କରିବେ।
ପୂର୍ବରୁ ଅନୁସୂଚିତ ଜନଜାତି ଜମି ନିୟନ୍ତ୍ରଣ ଆଇନ 1956ରେ ବ୍ୟବସ୍ଥା ଥିଲା, ଜନଜାତି ବର୍ଗର ବ୍ୟକ୍ତି ସେହି ଜନଜାତିଙ୍କୁ ହିଁ ଜମି କିମ୍ବା ସମ୍ପତ୍ତି ବିକ୍ରୟ କରିପାରିବେ। କେବଳ କୃଷି ଉଦ୍ଦେଶ୍ୟରେ ନିଜ ଜମିକୁ ବନ୍ଧକ ରଖି ଋଣ ନେଇପାରିବେ। ଆଇନରେ ବ୍ୟବସ୍ଥା କାରଣରୁ ଜନଜାତି ବର୍ଗର ଅନେକ ଶିକ୍ଷିତ ଯୁବକ ଯୁବତୀ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ ସମ୍ପର୍କିତ ଆଇନରେ ସଂଶୋଧନ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଯୋଗୁଁ ଜନଜାତି ବର୍ଗର ଲୋକ ଆଗକୁ ବଢ଼ିବା ପାଇଁ ବେଶ୍ ସହାୟକ ହେବ ବୋଲି କୁହାଯାଉଛି।
ଆଦିବାସୀମାନେ ବର୍ତ୍ତମାନ ଅଣ ଆଦିବାସୀ ଲୋକମାନଙ୍କୁ ମଧ୍ୟ ନିଜର ଜାଗା ବିକ୍ରୟ କରିପାରିବେ, ତତ୍ସହିତ ବ୍ୟାଙ୍କରେ ମଧ୍ୟ ବନ୍ଧକ ରଖିପାରିବେ ଏବଂ ତା ସହିତ କ୍ଷୁଦ୍ର ଶିଳ୍ପ ନିଜେ ମଧ୍ୟ ପ୍ରତିଷ୍ଠା କରିବା ସହିତ ଶିକ୍ଷାନୁଷ୍ଠାନ ନିମନ୍ତେ ମଧ୍ୟ ଆଦିବାସୀ ଲୋକମାନେ ବର୍ତ୍ତମାନ ନିଜର ଜମିକୁ ଦାନ କରିପାରିବେ ବୋଲିକି କାଲି ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି।
ଜରୁରୀକାଳୀନ ପରିସ୍ଥିତିରେ, ଯାହାଟାକି ଧର ମେଡ଼ିକାଲ କେସ୍ ହେଉ, ନହେଲେ ପିଲାର ପାଠପଢ଼ା ହେଉ, ଆଉ ଯାହା କିଛି କୁଟୀର ଶିଳ୍ପ କୌଣସି ବିଜନେସ୍ କରିବା ପାଇଁ ହେଉ, କୌଣସି ଦୋକାନ ଲଗାଇବା କ୍ଷେତ୍ରରେ ହେଉ, ସେମାନେ ଜମିର ନିଜ ଜମି ରଖି, ବ୍ୟାଙ୍କରେ ନିଜ ଜମି ଇଏ ରଖି ମଧ୍ୟ ତା'ର ଉପକୃତ ପାଇପାରିବେ।
ବେଳେବେଳେ ସେଇ ଅର୍ଥ ପାଇଁ ବହୁତ ମାନେ ଆମର ପିଲାମାନେ ବ୍ରିଲିଆଣ୍ଟ, ଯେଉଁମାନେ ଭଲ ପିଲାମାନେ, ସେମାନେ ଉଚ୍ଚଶିକ୍ଷା ପାଇପାରୁନାହାନ୍ତି। ଆଜିକାଲି ଯେତିକି ଭାଗ ଭାଗ ସମସ୍ତଙ୍କ ପରିବାର ହେଲାଣି, 5 ଏକର ଜମି ରହିବା ଅସମ୍ଭବ ଅଟେ। ତେଣୁ ସେଥିପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଜନଜାତି ବର୍ଗର ବ୍ୟକ୍ତି ଜମି ବିକ୍ରି କ୍ଷେତ୍ରରେ ଯଦି ଉପଜିଲ୍ଲାପାଳ ଅନୁମତି ପ୍ରଦାନ ନ କରନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି 6 ମାସ ମଧ୍ୟରେ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିପାରିବେ। ଏ କ୍ଷେତ୍ରରେ ଜିଲ୍ଲାପାଳଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ହେବ। ମୟୂରଭଞ୍ଜରୁ ସତ୍ୟଜିତ ସୋମ ଓ ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।